ଜଗା ଆମର ଚାଲିଲା ରେଡି ହେଇକି ଜଗା। Hello friends, welcome to my channel Anil Om blog. ଏବେ 5ଟା ବାଜିଗଲାଣି, ଚାଲନ୍ତୁ ଯିବା। ଆଜି ଯୀଶୁ ଜୟଙ୍କ ସ୍କୁଲରେ ଫଙ୍କସନ୍ ହେଉଛି। ଯିବା ଯିବା।
I am ready.
ସନ ଶୋଭନୀୟ ଶିକ୍ଷାଶ୍ରମ 25ତମ ବାର୍ଷିକ ଉତ୍ସବ।
ଯୀଶୁର ବାର୍ଷିକ
ମୋ ପୁଅ ସାନ।
ରୌପ୍ୟ ଜୟନ୍ତୀ ଉପଲକ୍ଷେ।
କହୁଛି ଆମର ଡ୍ରେସ୍ ପଟା ଆସିନି, ଆମେ କେମିତି ନାଚିବୁ?
ନାଚିବେନି କି?
ନା, ନା।
ତୁ ନାଚିଦେବୁ ତାଙ୍କ ପାଇଁ।
ଆଉ ଗୋଟେ ବଡ଼ ସାଡ଼େ ମେକଅପ୍ ହଉଛି।
ଜୟ ଦୌଡ଼ିଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଦାଦା ହଁ।
ସମସ୍ତେ ଷ୍ଟେଜକୁ ଆସନ୍ତୁ। ଆମର ଯେଉଁ ପୁରାତନ ବ୍ୟାଚ୍ ପିଲାମାନେ ଅଛନ୍ତି, ଷ୍ଟେଜକୁ ଆସନ୍ତୁ। ବର୍ତ୍ତମାନ ସଭା କାର୍ଯ୍ୟ ଆମେ ଆରମ୍ଭ କରିବା। ସମୟ ଆମର ସ୍ୱଳ୍ପ ଅଛି। ସମସ୍ତେ ଆମେ ସର୍ବେ ସମସ୍ତ ଅତିଥିମାନଙ୍କୁ ମୋର ଅନୁରୋଧ, ସମସ୍ତେ ହାଇସ୍କୁଲ ବନ୍ତିର ଭ୍ରମରପୁର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଦ୍ୟାପୀଠ ଟିକିନା ଜେନା।
ପରି।
Hello, hello, hello.
ଆସନ୍ତୁ।
ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ଓ ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଏଠାରେ କିଛି କହିବା ପାଇଁ ଗୁରୁଜୀ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ଏଠାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ଆଉ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବାପା ମା ଓ ମୋର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ସ୍ନେହ, ବାପା ମା ମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଦୀପ୍ତିମୟୀ ବେହେରା, ଏ ସ୍କୁଲ ମାନେ ଆମ ବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ରୀ। ଯେତେବେଳେ ମୁଁ ଏଠି ଯାହା ବି ହେଇଛି, ମୁଁ ସହକାରୀ ମତ୍ସ୍ୟ ଅଧିକାରୀ ହେଇଛି, ସେ ସବୁର କ୍ରେଡିଟ୍ ଗୁରୁଜୀଙ୍କୁ ଯାଉଛି। ମାନେ ସେ ଛୋଟ ସ୍କୁଲରେ ଯେତେବେଳେ ଏତେ କଷ୍ଟରେ ଥିଲେ, ସେ ଟାଇମରେ ବି ଗୁରୁଜୀ ତାଙ୍କର ବହୁତ ଚେଷ୍ଟା କରି ସବୁ ଏଠାରେ ଯେତେ ଛୋଟ ପିଲାମାନେ ସବୁ ଅଛନ୍ତି, ସେଇ ଗୋଟେ ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଆଦର୍ଶକୁ ମାନିକି ଚଳିବେ। ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବେ, ଏହା ହେଉ ମୋର ଜୀବନର ଶପଥ, ଜୀବନ ସିଦ୍ଧି ଲାଭ ପାଇଁ। ଏହି ଯୋଉ ଚାରି ଲାଇନ, ଆକ୍ଚୁଆଲି ଏହାକୁ ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମାନି ଚଳିଛି। ମାନେ କିଏ ଭଲ ହଉ ନ ହଉ, ଆମେ ଭଲ ହବା। ଆଜିକାଲି ଯୋଉ କଳୁଷିତ ସମାଜରେ
ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ବଡ଼ ଲୋକଙ୍କ କଥା ମାନ ଏବଂ ଭଲସେ ପଢ଼ାପଢ଼ି କର। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
विद्यालय में सिल्वर जुबली यानी कि रुपये जयंती सेलिब्रेशन हो रहा है। सम्मानित मुख्य अतिथि और हमारा विद्यालय की प्रधान आचार्य जी, सबसे पहले आप सभी को हमारे विद्यालय की वार्षिक उत्सव की तरफ से
ଲକ୍ଷେ ଶାଳ ଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମଙ୍ଗଳ ଶ୍ରୀ ହରି।
ଆଉ କିଏ ରହିଲା କି? ଆମର ଫାଷ୍ଟ ବ୍ୟାଚ୍ ସୁଶାନ୍ତ ଆସିନି। ସମସ୍ତେ ଆଦର୍ଶ ଏବଂ ନବୋଦୟ ପାଇଥିବା ଏ ବର୍ଷ ଠାରୁ ଶେଷ ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପାଇଛ, ସେମାନେ ଆସ। ଏବଂ ଜଗବନ୍ଧୁ ଆଉ ଯେଉଁ ନାଁ ଡାକିଲି ବବୁଲି, ସେ ମଧ୍ୟ ଆସ। ଧନ୍ୟବାଦ। ଅବିନାଶ ଦଳାଇ କାହିଁ? ମୁଁ ଦେଖିନି। ଅବିନାଶ ଦଳାଇ ତାଙ୍କୁ ଡାକିଲି ବା। ଅବିନାଶ ଦଳାଇ ବା ଡାକିଲି। ଦୀର୍ଘ 7 ଦିନ ଧରି ପିଲାମାନଙ୍କୁ।
ମୁଁ ତାଙ୍କୁ କାହିଁ ଦେଖିବାକୁ ପାଉନି। ମନୋଜ ସାର୍ କେଉଁଠି ଅଛନ୍ତି? ଆସି ଷ୍ଟେଜ୍ ପାଇଁ ଦେଖା କରନ୍ତି। ମୁଁ
ସେ ସବୁ ଖାଇକି ଆଉ ସ୍କୁଲକୁ ଯେତେବେଳେ ଆସୁଥିବୁ ଆମେ, ଲୋକ ବି ବହୁତ ଖୁସି କହୁଥିବେ କି ଇଏ କୋଉଠିକି ଯାଉଛନ୍ତି ନା ବାବୁ ସ୍କୁଲକୁ ଯାଉଛନ୍ତି। ଆଉ ସେ ବାବୁ ସ୍କୁଲର ଯୋଉ ନିୟମ ଆଉ ଯୋଉ ଏଥିକ୍ସ ଆଉ ପରମ୍ପରା, ଆମେ ସବୁ ଜିନିଷ ସେଇ ସବୁ ଜିନିଷ ଦେଇକି ଗଢ଼ି ହେଇଛୁ, ତାର ରେଜଲ୍ଟ ଆପଣମାନେ ବହୁତ ବଢ଼ିଆ ଦେଖିଲେ। 25 ବର୍ଷ ପର୍ଯ୍ୟନ୍ତ ଦେଖିଲେ, ଆଗକୁ ଆହୁରି 25 ବର୍ଷ ଦେଖିବେ, ତାର ଆଗକୁ ଆହୁରି 25 ବର୍ଷ ଦେଖିବେ। ଏତିକି ଆପଣଙ୍କର ଆଶୀର୍ବାଦ ରହିବା ଦରକାର ସ୍କୁଲ ପ୍ରତି। ଆଉ ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। Thank you.
ପୁରସ୍କାର ଦେବୁ। ଆପଣମାନଙ୍କର ଭୋକ ହେଲାଣି, କୁହନ୍ତୁ। ପିଲାଙ୍କର ଶାଶୁ ବହୁତ ଅଛି, ପରିବାରଟା ବନ୍ଦ କର। ବହୁତ ପିଲା କହିନାହାନ୍ତି। ଆମେ ସବୁ ପିଲାଙ୍କୁ ସୁଯୋଗ ଦେବୁ ସାର୍ଟିଫିକେଟ କରିବା ପାଇଁ। ଆପଣଙ୍କ ମତାମତ, ଯଦି ଭୋକ ହେଲାଣି।
ଆମେ ଚାଲିଲୁ ଆଜି ଗୁରୁମାଙ୍କ ଘରକୁ। ଏଇଠି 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 ଦାରୁକୁ ଚାଲ ଖାଇବାଟା। ଏ ଜଗା ଆସିଲାଣି, ଆମେ ଖାଇବା ମିଶିକି ସାଙ୍ଗ ହେଇକି। ଏ ଚପଲ ଥାଉ, ଚପଲ ଥାଉ, ଚପଲ ଥାଉ। ଆମେ ଖାଇବୁ ଏବେ।
ଚନ୍ଦନ ଭାଇ କାଇଁ?
ପୁଅ ଏଇଠି ଅଛି, ପୁଅ ଖାଲି ଫ୍ୟାନ୍ ହାତ ମାରୁଛୁ।
ଖାଇବା ପିଇବା ଏବେ ସରିଯାଇଛି, ଆମେ ଚାଲିବା। ଖାଇ ପିଇବା ସରିଗଲା, ଚାଲିବା।
ପରୀ, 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 ପରୀ! ନା ନା ମା, ମୁଁ ଖେଳିବାକୁ ଯାଉଛି। ଆରେ ନା, କିଛି ଖାଇକି ତ ଯା। ନା ନା ମା, ଆସିଲେ ଖାଇବି। ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ। ହଁ ହଁ ମା।
ଝିଅ, ଏ ଝିଅ, ଝିଅ, ଚକୋଲେଟ୍ ଖାଇବୁ? ଆ ନେ।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ।
ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ। ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ଏ ଯୋଉ ପରୀକି
ପରୀ, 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 ପରୀ।
ପରୀ, ପରୀ, ଉଠ ପରୀ, ଉଠ। ମୋ ଝିଅର କଣ ହେଇଛି? ଉଠ ପରୀ, ମା ଉଠ, ଉଠ ପରୀ, ପରୀ ଉଠ ମା। ମୋ ମାର କଣ ହେଇଛି? ନିଅନି, ନିଅନି ମୋ ପରୀକୁ। କୁଆଡେ ନଉଛ ମୋ ପରୀକୁ? ନିଅନି।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେଇ ଯାଏ ମାର ପଣତ ଖାଲି ଛାଡ଼ିନି। ତାକୁ ନଉଛ କୁଆଡେ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସପନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା।
ସିନା ଗୋଟେ ପରୀ ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି। ପରୀ, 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 ଆମ ପରୀ।
ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୁଁ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ।
ନା, ବହୁତ ସୁନ୍ଦର ଲାଗୁଛୁ, ପୁରା ପରିଟିଏ ତ।
ନା, ନୋ ବ୍ୟାଡ୍ ଟଚ୍। ଆମେ ଆଉ ଏଇଠି ପିଲାମାନେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते, गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि।
ଖାଇବା ପିଇବା ସରିଯାଇଛି, ଫଙ୍କସନ୍ ବି ସରିଗଲା। ଏବେ ଆମେ ଘରକୁ ଯିବା। ସମସ୍ତେ ଖାଇ ପିଇ ସାରି ଫେରୁଛନ୍ତି। ଚାଲନ୍ତୁ ଯିବା, ସମସ୍ତେ ଚାଲିଲେ। Bye bye, good night. ଯୀଶୁ ଆମର ସାଇକେଲ ଧରି ବାହାରି ଆସିଲାଣି। ଯୀଶୁ, ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ସମସ୍ତେ ଚାଲିଲେ।